ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆଜି ସୌରଜଗତ ସମ୍ବନ୍ଧୀୟ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ପଚାରିବି ଓ ତାହାର ଉତ୍ତର ମଧ୍ୟ କହିବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ପୃଥିବୀର ନିକଟତମ ଗ୍ରହଟିର ନାମ କ'ଣ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ନେପଚୁନ୍, ଅପସନ୍ ଡି ଶନି। ଉତ୍ତର ଅପସନ୍ ଏ ଶୁକ୍ର। ପ୍ରଶ୍ନ ନମ୍ବର 2, ଚନ୍ଦ୍ର କେଉଁ ଗ୍ରହର ଉପଗ୍ରହ ଅଟେ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ପୃଥିବୀ, ଅପସନ୍ ଡି ମଙ୍ଗଳ। ଉତ୍ତର ଅପସନ୍ ସି ପୃଥିବୀ। ପ୍ରଶ୍ନ ନମ୍ବର 3, ସପ୍ତର୍ଷି ମଣ୍ଡଳରେ କେତୋଟି ତାରା ଦେଖାଯାଆନ୍ତି? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 7, ଅପସନ୍ ଡି 9। ଉତ୍ତର ଅପସନ୍ ସି 7। ପ୍ରଶ୍ନ ନମ୍ବର 4, ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଆନ୍ସାର ଅପସନ୍ ସି ଉତ୍ତର। ପ୍ରଶ୍ନ ନମ୍ବର 5, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ଅପସନ୍ ଏ ଏକାଦଶୀ, ଅପସନ୍ ବି ଅମାବାସ୍ୟା, ଅପସନ୍ ସି ପୂର୍ଣ୍ଣିମା, ଅପସନ୍ ଡି ସଂକ୍ରାନ୍ତି। ଉତ୍ତର ଅପସନ୍ ସି ପୂର୍ଣ୍ଣିମା। ପ୍ରଶ୍ନ ନମ୍ବର 6, କେଉଁ ତିଥିରେ ସୂର୍ଯ୍ୟୋପରାଗ ହୁଏ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ପୂର୍ଣ୍ଣିମା, ଅପସନ୍ ସି ସଂକ୍ରାନ୍ତି, ଅପସନ୍ ଡି ଏକାଦଶୀ। ଉତ୍ତର ଅପସନ୍ ଏ ଅମାବାସ୍ୟା। ପ୍ରଶ୍ନ ନମ୍ବର 7, କେଉଁ ଗ୍ରହକୁ କୁଆତାରା କୁହାଯାଏ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଉତ୍ତର ଅପସନ୍ ବି ଶୁକ୍ର। ପ୍ରଶ୍ନ ନମ୍ବର 8, ସୌରଜଗତରେ ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଅପସନ୍ ଏ ଶନି, ଅପସନ୍ ବି ବୃହସ୍ପତି, ଅପସନ୍ ସି ନେପଚୁନ୍, ଅପସନ୍ ଡି ବୁଧ। ଉତ୍ତର ଅପସନ୍ ବି ବୃହସ୍ପତି। ପ୍ରଶ୍ନ ନମ୍ବର 9, ସୌରଜଗତର ଉଜ୍ଜ୍ୱଳତମ ଗ୍ରହଟିର ନାମ କ'ଣ? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ଶନି, ଅପସନ୍ ଡି ମଙ୍ଗଳ। ଉତ୍ତର ଅପସନ୍ ବି ଶୁକ୍ର। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟଙ୍କର ନିକଟତମ ଗ୍ରହଟିର ନାମ କ'ଣ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ନେପଚୁନ୍। ଉତ୍ତର ଅପସନ୍ ବି ବୁଧ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ସୌରଜଗତର ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ବୁଧ, ଅପସନ୍ ବି ଶୁକ୍ର, ଅପସନ୍ ସି ମଙ୍ଗଳ, ଅପସନ୍ ଡି ଶନି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଏବଂ ଆପଣ 10ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି, ତାହାର ସ୍କୋର ମଧ୍ୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।